ରାଜ୍ୟରେ କଂଗ୍ରେସ ଧୀରେ ଧୀରେ ମୁଣ୍ଡ ଟେକି ଛିଡ଼ା ହେବାକୁ ଚେଷ୍ଟା କରୁଛି। କିଭଳି ରାଜ୍ୟରେ ଶାସନ କ୍ଷମତାକୁ ଫେରିବ, ସେଥିଲାଗି ଦଳ ବର୍ତ୍ତମାନ କରୁଛି ଜୋରଦାର ପ୍ରୟାସ। 24 ନିର୍ବାଚନରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଥିବା ରାଜନୀତି ସମୀକ୍ଷକ ମତ। ଏସବୁ ଭିତରେ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଫେରିବାକୁ ପ୍ରୟାସ କରୁଛି। ସାଲେପୁର ବିଧାନସଭା କ୍ଷେତ୍ରରେ ଆଗାମୀ ସାଧାରଣ ନିର୍ବାଚନରେ ଉଭୟ ବିଜେଡି ବିଜେପି ପରସ୍ପରକୁ ଟକ୍କର ଦେବା ମୁଡ୍ରେ ଥିବା ଭଳି ସ୍ଥିତି ଏବେ ରହିଛି। ଆଉ ଏହିସବୁ ଭିତରେ ଉଭୟ ଦଳକୁ ପ୍ରଭାବିତ କରିବା ପାଇଁ କଂଗ୍ରେସ ହେଉଛି ପ୍ରସ୍ତୁତ। ସାଲେପୁରର ପୂର୍ବତନ କଂଗ୍ରେସ ବିଧାୟକ ପ୍ରକାଶ ବେହେରା 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ପ୍ରକାଶ ଦଳ ଛାଡ଼ିବା ଫଳରେ ସ୍ୱାଭାବିକ କଂଗ୍ରେସ ଏଠାରେ ଦୁର୍ବଳ ହୋଇପଡ଼ିଥିଲା। ଯେଉଁଠି 2014ରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ, ସେଠି 2019 ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ମାତ୍ର 5520 ଭୋଟ ପାଇଥିଲେ। କିନ୍ତୁ ଏହା ମଧ୍ୟରେ ପୁରୁଣା କଂଗ୍ରେସ ସଂଗଠନ ସକ୍ରିୟ ହୋଇଛି। 2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଖାତାକୁ 21,000ରୁ ଅଧିକ ଭୋଟ ଆସିଥିଲା। ନୂଆ ଓ ପୁରୁଣା ସଂଗଠନକୁ ଏକତ୍ରିତ କରି କଂଗ୍ରେସ ନେତା ଆକ୍ୟୁବ ଖାନ ଏବେ ଏଠାର ରାଜନୈତିକ ସମୀକରଣ ବଦଳାଇବାକୁ ଚେଷ୍ଟା କରୁଛନ୍ତି। କେବଳ ସେତିକି ନୁହେଁ, ସାଲେପୁର ନିର୍ବାଚନକୁ ସବୁବେଳେ ପ୍ରଭାବିତ କରିଆସୁଥିବା ସଂଖ୍ୟାଲଘୁ ମୁସଲିମ ଭୋଟ ମଧ୍ୟ ଏଥର କଂଗ୍ରେସ ଖାତାକୁ ଫେରିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଗତ ନିର୍ବାଚନରେ ସାଲେପୁରର କଂଗ୍ରେସ ଦୟନୀୟ ପ୍ରଦର୍ଶନ କରିଥିଲା। 1,85,123 ଜଣ ଭୋଟରଙ୍କ ମଧ୍ୟରୁ ମାତ୍ର ପ୍ରାୟ 2.98% କଂଗ୍ରେସକୁ ଭୋଟ ଦେଇଥିଲେ। ଗତ ନିର୍ବାଚନ ପରେ ଇଙ୍ଗ ଆକ୍ୟୁବ ଖାନ କଂଗ୍ରେସର ମଙ୍ଗ ଧରି ସଂଗଠନକୁ ସକ୍ରିୟ କରିଛନ୍ତି। ଆକ୍ୟୁବଙ୍କ ପାଇଁ ଅସଲ ପରୀକ୍ଷା ହେଉଛି ଆଗାମୀ ନିର୍ବାଚନ। ତେବେ ସେ ଆସନ୍ତା ନିର୍ବାଚନରେ ଦଳକୁ ଶୀର୍ଷରେ ପହଞ୍ଚାଇ ପାରୁଛନ୍ତି କି ନାହିଁ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।